ମହାମାରୀ ସମୟରେ ବିଶ୍ୱରେ ଅନେକ ଲୋକ ଚାକିରି ହରାଇଛନ୍ତି। ଅନେକଙ୍କ ଦରମା କଟିଯାଇଛି। ଏହି ସମୟରେ ଏକ ଚାକିରି ଅଫରକୁ ନେଇ ଖୁବ୍ ଚର୍ଚ୍ଚା ଜୋର ଧରିଛି। ବ୍ରିଟେନର ଏକ ରେଷ୍ଟୁରାଣ୍ଟ ଲୋଭନୀୟ ଚାକିରି ପ୍ରଦାନ କରୁଛି। ଦ ବଟାନିଷ୍ଟ ନାମକ ଏହି ରେସ୍ତୋରାଁରେ ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି। ଏଠାରେ ଆଳୁ ଏବଂ ମାଂସ ଚାଖିବା ପାଇଁ ବ୍ୟକ୍ତିଙ୍କୁ ରେଷ୍ଟୁରାଣ୍ଟ 50 ୟୁରୋ, ଅର୍ଥାତ୍ ପ୍ରାୟ 50,000 ଟଙ୍କା ପ୍ରଦାନ କରିବ। ଏହି ପଦବୀର ନାଁ ହେଉଛି ପ୍ରୋଟାଟୋ ଟାଟର। ଏଥିପାଇଁ ରେସ୍ତୋରାଁ ପ୍ରାର୍ଥୀଙ୍କଠାରୁ ଆବେଦନ ଆଶା କରୁଛି। ଏଥିପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ଭଜା ଆଳୁକୁ ଚାଖିବାକୁ ପଡ଼ିବ। ଏଥିସହ ମାଂସ ମଧ୍ୟ ଚାଖିବାକୁ ପଡ଼ିବ। ତାଙ୍କ ଅନୁମୋଦନ ପରେ ଏହି ବ୍ୟଞ୍ଜନ ବିକ୍ରି ହେବ। କମ୍ପାନୀ ପକ୍ଷରୁ ଚାକିରି ପାଇଁ ବିଜ୍ଞାପନ ଦିଆଯାଇଛି। ଏଥିରେ ଉଲ୍ଲେଖ ହୋଇଛି ଯେ ଯଦି ଆପଣ ଆଳୁ ପସନ୍ଦ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଶ୍ରେଷ୍ଠ ଚାକିରି। ଏହି ବିଜ୍ଞାପନକୁ ନେଇ ଦ ବଟାନିଷ୍ଟ ରେଷ୍ଟୁରାଣ୍ଟ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏଠାରେ ବିଭିନ୍ନ ପ୍ରକାରର ଭଜା ବ୍ୟଞ୍ଜନ ଉପଲବ୍ଧ। ଗ୍ରାହକଙ୍କୁ ଶ୍ରେଷ୍ଠ ଭଜା ଆଳୁ ଦେବାକୁ ରେଷ୍ଟୁରାଣ୍ଟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହି ପଦବୀରେ ଚାକିରି ପାଇଥିବା ବ୍ୟକ୍ତିଙ୍କୁ ଆଳୁ ସହିତ ଚାରି ପ୍ରକାରର ମାଂସ ଚାଖିବାକୁ ପଡ଼ିବ। ପ୍ରାର୍ଥୀ ଚୟନ ଲାଗି ରେସ୍ତୋରାଁ ପକ୍ଷରୁ ବ୍ୟଞ୍ଜନର ସ୍ୱାଦ ଚାଖିବାକୁ ଆସନ୍ତା 19 ତାରିଖରେ ଏକ ଅଧିବେଶନ ରଖାଯାଇଛି। ଏଥିସହ ଭଜା ରାତ୍ରିଭୋଜନ ବିଷୟରେ ପ୍ରାର୍ଥୀଙ୍କୁ 500 ଶବ୍ଦଯୁକ୍ତ ଏକ ପ୍ରବନ୍ଧ ଲେଖିବାକୁ ପଡ଼ିବ। ଆଳୁର ସ୍ୱାଦ ବିଷୟରେ ସେମାନଙ୍କୁ 60 ମିନିଟ୍ର ଏକ ଭିଡ଼ିଓ ପ୍ରସ୍ତୁତ ମଧ୍ୟ କରିବାକୁ ପଡ଼ିବ। ଏହିସବୁ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ରେସ୍ତୋରାଁ ଚୟନ କରିବ ଏବଂ 500 ୟୁରୋ, ଅର୍ଥାତ୍ 50,000 ଟଙ୍କା ଦରମା ଦେବ। Bureau report, Nandighosh digital.